ପୁଣି କଂଗ୍ରେସକୁ ଫେରିଲେ ଗମାଙ୍ଗ ପରିବାର। ଦଳ ଉପରେ ଅସନ୍ତୁଷ୍ଟ ହୋଇ ପୂର୍ବରୁ ହାତ ଛାଡ଼ିଥିବା ଗମାଙ୍ଗ ପରିବାର ପୁଣି ସେଠାକୁ ଫେରିଛନ୍ତି। ନୂଆଦିଲ୍ଲୀ ଏଆଇସିସି ଅଫିସରେ ଏନେଇ ଏକ ମିଶ୍ରଣ ପର୍ବ ହୋଇଛି, ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସହ ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ କଂଗ୍ରେସରେ ମିଶିଛନ୍ତି। ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ହେମା ଗମାଙ୍ଗ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ। ହେମା 2000ରୁ 2004 ଯାଏ କୋରାପୁଟ ସାଂସଦ ଏବଂ 2004ରୁ 2009 ଗୁଣପୁର ବିଧାୟକ ଥିଲେ। ସେ କଂଗ୍ରେସ ଟିକଟରୁ ଜିତିଥିଲେ। 2014ରେ ବିଜେଡିରେ ଯୋଗ ଦେଇଥିଲେ ଏବଂ 9 ଥର ଏଆଇସିସି ସମ୍ପାଦିକା ସହ 4 ଥର ରାଜ୍ୟ କଂଗ୍ରେସର ଉପସଭାନେତ୍ରୀ ଭାବରେ କାର୍ଯ୍ୟ ତୁଲାଇଛନ୍ତି ହେମା। ସେହିପରି ପୁଅ ଶିଶିର ଗମାଙ୍ଗ 2009ରେ ଗୁଣପୁରରୁ କଂଗ୍ରେସ ଟିକଟରୁ ଏବଂ 2019ରେ ବିଜେପିରୁ ଲଢ଼ିଥିଲେ। ତେବେ ନିର୍ବାଚନରେ ପରାସ୍ତ ହୋଇଥିଲେ ଶିଶିର। ଗିରିଧର ଗମାଙ୍ଗ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। 2019 ପୂର୍ବରୁ ଉଭୟ ଶିଶିର ଏବଂ ଗିରିଧର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 9 ଥର ସାଂସଦ ଭାବରେ ଜିତିଛନ୍ତି ଗିରିଧର। ଅନ୍ୟପଟେ ବରଗଡ଼ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବି କଂଗ୍ରେସର ହାତ ଧରିଛନ୍ତି। ସଞ୍ଜୟ 2014ରେ କଂଗ୍ରେସ ଟିକଟରୁ ଜିତିଥିଲେ। ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି ଗମାଙ୍ଗ ପରିବାର। ଦଳ ଉପରେ ଅସନ୍ତୁଷ୍ଟ ହୋଇ ପୂର୍ବରୁ ହାତ ଛାଡ଼ିଥିବା ଗମାଙ୍ଗ ପରିବାର ପୁଣି ଥରେ ଘରକୁ ବାହୁଡ଼ିଛନ୍ତି। ନୂଆଦିଲ୍ଲୀ ଏଆଇସିସି ଅଫିସରେ ଏନେଇ ଏକ ମିଶ୍ରଣ ପର୍ବ ହୋଇଛି ଏବଂ ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସହ ପତ୍ନୀ ହେମା ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ କଂଗ୍ରେସରେ ସାମିଲ ହୋଇଛନ୍ତି। ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି।
ମୁଁ ଫେରିଲି, ଜଏନ୍ କରୁନି କଂଗ୍ରେସକୁ, ମୁଁ ଫେରିଲି। ଗ୍ରହଣଯୋଗ୍ୟ ଥିଲି, ଗ୍ରହଣଯୋଗ୍ୟ ହେଲି, ଗ୍ରହଣଯୋଗ୍ୟ ରହିବି। କିନ୍ତୁ ଯେହେତୁ ମୁଁ ପଜିଟିଭ୍ ପଲିଟିକ୍ସ କରୁଛି, ନେଗେଟିଭିଜମ୍ ମୋର ରହିବ ନାହିଁ। ପଦବୀ ସହିତ ମୋର ସମ୍ବନ୍ଧ ନଥିଲା ଏବଂ ପଦବୀ ପାଇଁ ରାଜନୀତି କରୁନାହିଁ। କିନ୍ତୁ ପଦବୀ ନଥିଲେ ରାଜନୀତିରେ ଆଗକୁ ଯାଇ ହେବନି। ସେ ଦୃଷ୍ଟିରୁ ଯେତିକି ମୁଁ କରିଛି 50 ବର୍ଷ ରାଜନୀତି ଭିତରେ, ଓଡ଼ିଶାରେ ବୋଧେ କମ୍ ଲୋକ ଅଛନ୍ତି ଯେଉଁଟାକି ଅର୍ଦ୍ଧଶତାବ୍ଦୀ ଇତିହାସ ତିଆରି କରିପାରିଛନ୍ତି। ଏବଂ କଂଗ୍ରେସକୁ ଆସିଲା ପରେ ନିଶ୍ଚିତ ଭାବେ ମୋର କର୍ତ୍ତବ୍ୟ ଯାହା ରହିବ, ସେ ଅନୁସାରେ ପାର୍ଟି ଯାହାକୁ ଦେବେ ସେ ଅନୁସାରେ।
କଂଗ୍ରେସ ପାର୍ଟି ଭଳିଆ କୋଉ ପାର୍ଟି ନାହିଁ। କଂଗ୍ରେସର ଗୋଟେ ସମ୍ମାନ ଅଛି, ମାନେ ଆତ୍ମୀୟତା ଅଛି। ଆମେ ଆତ୍ମୀୟତା ଯୋଗୁଁ ଫେରି ଆସିଲୁ। ରାହୁଲ ଗାନ୍ଧୀ, ଆଦରଣୀୟ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ କାମ କରିବୁ। ଆମେ ତାଙ୍କର ଲଢୁଆ ସୈନିକ ଭଳିଆ ଫେରି ଆସିଛୁ। ବାଟ ବଣା ହେଇକି ଆମେ ପଳେଇ ଯାଇଥିଲୁ, ପୁଣି ନିଜ ଘରକୁ ଫେରି ଆସୁଛୁ।
ଦଳ ଉପରେ ଅସନ୍ତୁଷ୍ଟ ହୋଇ ପୁଣି ଥରେ ସେ ହାତ ଧରିଥିବା କଥା କହିଛନ୍ତି ଏବଂ ଗମାଙ୍ଗ ପରିବାର ପୁଣି ଥରେ ଘରକୁ ବାହୁଡ଼ିଛନ୍ତି। ଏବଂ ଏହି ମିଶ୍ରଣ ପର୍ବ ଯାହା ସାମ୍ନାକୁ ଆଜି ଆସିଲା ଏଆଇସିସି ଅଫିସରେ, ତାହା କଂଗ୍ରେସକୁ କେତେ ବଳ ଦେଉଛି ତା ଉପରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗମାଙ୍ଗ ପରିବାର ପୂର୍ବରୁ ବିଭିନ୍ନ ଦଳରୁ ଦଳକୁ ତାଙ୍କର ଯୋଉ ଦଳଦିଆ ପର୍ବ ଚାଲିଥିଲା, ବିଏସ୍ପିରେ ଥିଲେ ପୂର୍ବରୁ, ତାପରେ ସେଠୁ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ପୁଣି ଥରେ ଘରକୁ ବାହୁଡ଼ୁଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା? କଂଗ୍ରେସ ପାଇଁ ଏଟା କେତେ ଦୁର୍ବଳ ଦେବ ବୋଲି କୁହାଯାଉଛି?
ଯଦି ଆମେ କହିପାରିବା, ଗିରିଧର ଗମାଙ୍ଗ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଦଳରେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି। 9 ଥର ଭାବରେ ସେ ଲଗାତାର ଭାବରେ ସାଂସଦ ଭାବରେ ବିଜୟ ହୋଇଛନ୍ତି ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରୁ ସେ 9 ଥର, ତାଙ୍କ ସ୍ତ୍ରୀ ଯେ ବା ପତ୍ନୀ ହେମା ଗମାଙ୍ଗ ଥରେ ମଧ୍ୟ ବିଜୟ ହୋଇଛନ୍ତି। ଗୋଟିଏ ପରିବାର ବା 50 ବର୍ଷ କାଳ ଗୋଟିଏ ପରିବାର ଗୋଟିଏ ସଂସଦୀୟ କ୍ଷେତ୍ର ଅଧୀନରେ ଥିଲା। କିନ୍ତୁ ସମୟକ୍ରମେ 2019 ନିର୍ବାଚନ ପୂର୍ବରୁ ଗିରିଧର ଗମାଙ୍ଗ ଯେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ତାପରେ ଅସନ୍ତୁଷ୍ଟ ହେଲେ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ ବିଜେପିରେ ଯୋଗଦାନ କରିବା ପରେ ସେ ମଝିରେ ବିଆର୍ଏସ୍ ମୁହାଁ ହେଇଥିଲେ, କିନ୍ତୁ ସେଠି ତାଙ୍କ ମନ ବୁଝିଲା ନାହିଁ, ସେ କଂଗ୍ରେସକୁ ବ୍ୟାକ୍ କରିଛନ୍ତି। 2014 ନିର୍ବାଚନ ପୂର୍ବରୁ ହେମା ଗମାଙ୍ଗ ଯିଏ କଂଗ୍ରେସ ପୂର୍ବତନ ସାଂସଦ ଏବଂ ତା ସାଙ୍ଗରେ ପୂର୍ବତନ ବିଧାୟକ ମଧ୍ୟ, 9 ଥର ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ଏବଂ ରାଜ୍ୟର ଉପସଭାନେତ୍ରୀ ମଧ୍ୟ 4 ଥର ରହିଛନ୍ତି। ସେ ମଧ୍ୟ 2014 ମସିହା ନିର୍ବାଚନ ସମୟ ବେଳକୁ ସେ ବିଜେଡ଼ିରେ ଯୋଗଦାନ କରିଥିଲେ। ତାଙ୍କ ମନ ବୁଝିଲା ନାହିଁ, ସେ ବର୍ତ୍ତମାନ କଂଗ୍ରେସକୁ ଫେରିଛନ୍ତି। ଶିଶିର ଗମାଙ୍ଗ ଦୁଇଥର ନିର୍ବାଚନ ଛିଡ଼ା ହୋଇଛନ୍ତି। ଗୋଟେ ଥର 2019ରେ ବିଜେପି ଟିକେଟରୁ, 2014ରେ କଂଗ୍ରେସ ଟିକେଟରୁ ସେ ମଧ୍ୟ ପରାଜୟ ହୋଇଛନ୍ତି। ତେଣୁ ଗୋଟିଏ ପରିବାର ପୁଣି କଂଗ୍ରେସକୁ ଫେରିଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, ସଞ୍ଜୟ ଭୋଇ 2014 ମସିହାରେ କଂଗ୍ରେସ ଟିକେଟରୁ ବରଗଡ଼ରୁ ଜିତିଥିଲେ। ତେଣୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେ ମଧ୍ୟ କଂଗ୍ରେସ ମୁହାଁ ହୋଇଛନ୍ତି। ତେଣୁ କହିବାକୁ ଗଲେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଏମାନେ ଆଗଧାଡ଼ିର ନେତା, ତୁଙ୍ଗ ନେତା। ତେଣୁ ଏମାନଙ୍କର ଯୋଗଦାନ କଂଗ୍ରେସକୁ କେତେ ସଶକ୍ତ କରିବ ସେ ତ 2024 ନିର୍ବାଚନ କହିବ। କିନ୍ତୁ କଥା ହେଉଛି ଯେ ଏମାନଙ୍କର ରାଜନୀତିରେ ପ୍ରତିଷ୍ଠା ପତିଆରା ରହିଛି ଏବଂ ଏମାନେ ମଧ୍ୟ ପ୍ରଭାବଶାଳୀ ଲିଡର ଥିଲେ। କିନ୍ତୁ ଏବେ ଯେଉଁ କଥା କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ମଜବୁତ ହେବ କଂଗ୍ରେସ, ଯେତେବେଳେ ଦକ୍ଷିଣ ଓଡ଼ିଶା ଆଉ କଥା କୁହାଯାଏ, ବିଜୟ ପଟ୍ଟନାୟକ ଗଜପତିରେ, ଭକ୍ତ ଦାସ କଳାହାଣ୍ଡିରେ, ସପ୍ତଗିରି ଉଲାକା ଏବଂ ତାରା ବାହିନୀପତି କୋରାପୁଟରେ, ଭୁଜବଳ ମାଝୀ ନବରଙ୍ଗପୁରରେ, ଏମାନେ ଗଡ଼ ଜଗିଛନ୍ତି। ଏମାନଙ୍କର ଏଣ୍ଟ୍ରି, ଏ ଯେଉଁ ଗମାଙ୍ଗ ପରିବାରର ଏଣ୍ଟ୍ରି, ଏ କଂଗ୍ରେସକୁ କେତେ ସଶକ୍ତ କରିବ? ଯଦିଓ 24 ନିର୍ବାଚନ କହିବ ଯେ ଏମାନଙ୍କର ଭିତରେ କଂଗ୍ରେସ ସାଙ୍ଗରେ କ'ଣ ବୁଝାମଣା ହେଇଛି। ରାଜ୍ୟ କଂଗ୍ରେସ ଭବନରେ ଏମାନେ ଜଏନିଂ କରିନାହାନ୍ତି, ଏମାନେ ଦିଲ୍ଲୀ ମୁଖ୍ୟାଳୟରେ ଜଏନିଂ କରିଛନ୍ତି। ଯେତେବେଳେ ଅଜୟ କୁମାର, ଅଜୟ ମାକେନ ରହିଛନ୍ତି, ତାଙ୍କ ଉପସ୍ଥିତିରେ ଜଏନିଂ ପ୍ରୋଗ୍ରାମ ହେଇଛି ଯେ ଏମାନଙ୍କୁ କଂଗ୍ରେସ କେଉଁଠି ଟିକେଟ୍ ଦେବ, କେମିତି ମ୍ୟାନେଜ୍ କରିବ। ଏବଂ ବିଶେଷ କରିକି ଆମେ ଯଦି କହିପାରିବା, ଏବେ ବି ଲକ୍ଷ୍ମୀପୁର ଓ ଗୁଣପୁର ଉପରେ ଆଖି ରଖିଛନ୍ତି ଦୁଇ ଜଣ, ଗୋଟିଏ ପଟେ ହେମା ଗମାଙ୍ଗ, ଅନ୍ୟପଟେ ଶିଶିର ଗମାଙ୍ଗ।
ସୁମନ୍ତ, ଯେତେବେଳେ ଆମେ ଶୁଣୁଥିଲୁ ଗିରିଧର ଗମାଙ୍ଗ ଯେତେବେଳେ ରିଆକ୍ସନ ରଖିଥିଲେ ଦଳରେ ମିଶିବା ପରେ, ତାଙ୍କର କହିବା କଥା ପଦ ପଦବୀ ପାଇଁ ସେ ଆଶାୟୀ ନାହାନ୍ତି, କିନ୍ତୁ ପଦରେ ନ ରହିଲେ କିମ୍ବା ପଦରେ ରହିଲେ ହିଁ ଦଳରେ ଆଗକୁ ବଢି ହେବ, ଲୋକମାନେ କଦର କରିବେ, ଲୋକମାନେ ସେତିକି ହିସାବରେ ଭାଉ ଦେବେ ବୋଲି ସେ ବି କହିଛନ୍ତି। ତା ମାନେ ପଦବୀର ଆଶା ରହିଛି ଏବଂ ସେଇ ହିସାବରେ ଟିକଟର ବି ଆଶା ଥିବ।
ନିହାତି ଭାବରେ, କାରଣ ଯେତେବେଳେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେ ବୟସ ହେଲେ ମଧ୍ୟ ତାଙ୍କର ଗୋଟେ କ୍ଷମତା ପାଇଁ ଗୋଟେ ଲୋଭ ଥାଏ। ଗିରିଧର ଗମାଙ୍ଗ ଅନୁରୂପ ଭାବରେ ଯେଉଁ କଥା କହୁଛନ୍ତି ଯେ ଦଳ ପାଇଁ କାମ କରିବେ, ଦଳ ପାଇଁ ଡେଡିକେଟେଡ୍ ହେଇ କାମ କରିବେ। ଗୋଟିଏ ଦଳରେ ସେ 9 ଥର ସାଂସଦ ହୋଇଛନ୍ତି, ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଛି। ତେଣୁ ଅପରପକ୍ଷରେ ତାଙ୍କ ମନ ବୁଝିଲାନି, ପୁଅର କ୍ୟାରିୟର ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ। ଏବେ କଥା ହେଉଛି ପୁଣି ପୁଅର କ୍ୟାରିୟର ପାଇଁ ସେ ବର୍ତ୍ତମାନ କଂଗ୍ରେସକୁ ଫେରିଛନ୍ତି। ଏପଟେ ମଧ୍ୟ ତାଙ୍କ ପତ୍ନୀ ହେମା ଗମାଙ୍ଗ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ କିଭଳି ଭାବରେ ମ୍ୟାନେଜ୍ କରିବ ଏମାନଙ୍କୁ ନେଇକରି, କଂଗ୍ରେସ କିଭଳି ଭାବରେ ଏମାନଙ୍କ ସହିତ କେଉଁ ଡିଲ୍ କରିଛି ଯେ କେଉଁଠି କାହାକୁ ବିଧାନସଭା ଟିକେଟ୍ ଦେବ। କାରଣ ଲୋକସଭା ଟିକେଟ୍ ପାଇଁ କୋରାପୁଟ ସଂସଦୀୟ କ୍ଷେତ୍ରରେ ସପ୍ତଗିରି ଉଲାକା ବର୍ତ୍ତମାନ ଏଠି ଏମ୍ପି ଅଛନ୍ତି, ଦଳ ତାଙ୍କୁ ସେଠି ଟିକେଟ୍ ଦେଇପାରେ। କିନ୍ତୁ କଥା ହେଉଛି ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ତାରା ବାହିନୀପତି ଗମାଙ୍ଗ ପରିବାର ଭିତରେ ଫାଇଟ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ବିସ୍ଫୋରଣ ରୂପ ନେଲା, ଯାହାଫଳରେ ସେମାନେ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଯାଇଥିଲେ। ତେଣୁ ଏବେ କଥା ହେଉଛି ଯେତେବେଳେ ବରଗଡ଼ର ସଞ୍ଜୟ ଭୋଇ ମିଶିଛନ୍ତି କଂଗ୍ରେସରେ, ସେଠି କଂଗ୍ରେସ କିଭଳି ଭାବରେ ମ୍ୟାନେଜ୍ କରିବ? ଯଦିଓ ପ୍ରଦେଶ କଂଗ୍ରେସ କମିଟି ସଭାପତି କହୁଛନ୍ତି ଯେଉଁମାନେ ଘର ଛାଡ଼ିଛନ୍ତି ସେମାନେ ଭଡ଼ା ଘର ନ ରହି ଘରକୁ ଫେରି ଆସନ୍ତୁ, ଅର୍ଥାତ କଂଗ୍ରେସକୁ ଫେରି ଆସନ୍ତୁ। ଯଦିଓ ଅନେକ ନେତା ଆଗକୁ ପୁଣି କଂଗ୍ରେସକୁ ଆସିବେ, ଯେ କଂଗ୍ରେସ ପାଇଁ ଏହା କେତେ ଲାଭ ଦେଉଛି, ମୁଣ୍ଡ ଉପରେ 24 ନିର୍ବାଚନ, ଯେ ଗମାଙ୍ଗ ପରିବାରର ଯୋଗଦାନ ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ କେତେ ସଶକ୍ତ କରିବ ତା 2024 ନିର୍ବାଚନ କହିବ।
ଆଚ୍ଛା, ଆଉ ଗୋଟେ କଥା ବି ରହୁଛି ସୁମନ୍ତ, ଆମେ ଆଗାମୀ ସମୟରେ ଦେଖିବା ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାର ଚାରିଟି ଜିଲ୍ଲାକୁ ଦେଇକି ଯିବ, ଯେଉଁମାନେ ସବୁ ଦଳର ତୁଙ୍ଗ ନେତା ଅଛନ୍ତି ସେମାନେ ବି ସାମିଲ ହେବେ, ତା ସହିତ ଦଳରେ ଯେଉଁମାନେ ମିଶିବାକୁ ଚାହୁଁଥିବେ କିମ୍ବା ଦଳ ପ୍ରତି ଯେଉଁମାନଙ୍କର ଆକର୍ଷଣ ଥିବ ସେମାନେ ବି ସାମିଲ ହୋଇପାରନ୍ତି ସେହି ସମୟରେ। ତ ନିହାତି ଭାବରେ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବି ଓଡ଼ିଶା ଉପରେ ସେତିକି ଇମ୍ପାକ୍ଟ ପକାଇବ ବୋଲି କୁହାଯାଉଛି।
ଯଦି ଆମେ କହିପାରିବା ତେଲେଙ୍ଗାନା କଥା କହିବା, କର୍ଣ୍ଣାଟକର କଥା କହିବା, କର୍ଣ୍ଣାଟକର ଯେଉଁ ରୁରାଲ ବେଲ୍ଟ ରହିଲା 51ଟା ସିଟ୍, ଯେଉଁଠି ଭାରତ ଗାନ୍ଧୀଙ୍କର ରାହୁଲ ଯୋଡ଼ ଯାତ୍ରା ଗଲା, ସେଠି ମଧ୍ୟ କଂଗ୍ରେସ ଅଭୂତପୂର୍ବ ସଫଳତା ପାଇଲା। କିନ୍ତୁ ଓଡ଼ିଶାରେ ପାଇବ କି ନାହିଁ? ତେଣୁ ଯେତେବେଳେ ଓଡ଼ିଶାରେ କଂଗ୍ରେସ ସଂଗଠିତ ହେବ, କଂଗ୍ରେସ ଏକାଠି ହେବ, ନେତାମାନେ ନେତାମାନଙ୍କ ଭିତରେ ମନାନ୍ତର ମତାନ୍ତର ଭୁଲିକି ଲଢ଼ିବେ, ତାହେଲେ କଂଗ୍ରେସ ନିହାତି ଭାବରେ ଫାଇଦାରେ ରହିବ। କିନ୍ତୁ 2000 ମସିହାରୁ ଆଜି ଯାଏଁ କଂଗ୍ରେସ ସଂଗଠିତ ଭାବରେ ନିର୍ବାଚନ ଲଢ଼ିପାରେ ନାହିଁ। 2000 ମସିହାରୁ ଗୋଟିଏ ସରକାର ଏବଂ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ରାଜ୍ୟର ନବୀନ ପଟ୍ଟନାୟକ, ଆଉ କୌଣସି ଦଳକୁ ଲୋକ ଚାହିଁନାହାନ୍ତି, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି। ଆମେ କହିପାରିବା ଭେଟରାନ୍ ପଲିଟିସିଆନ୍ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ 2000 ମସିହା ପରଠୁ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, କେପି ସିଂଦେଓ, ତେଣୁ ପ୍ରସାଦ ହରିଚନ୍ଦନ, ଏମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି, କିନ୍ତୁ ଏମାନେ ଆସ୍ଥାଭାଜିତ ହୋଇପାରିନାହାନ୍ତି, ଲୋକ ଏମାନଙ୍କୁ ବିଶ୍ୱାସକୁ ନେଇପାରିନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, ଏ କେତେ କଂଗ୍ରେସକୁ ଇମ୍ପାକ୍ଟ କରିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆମେ ଯଦି କହିପାରିବା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଏପଟେ ଝାରସୁଗୁଡ଼ା, କେବଳ ଏ ଜିଲ୍ଲା ନାହିଁ, ଏ ଜିଲ୍ଲାକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ କଂଗ୍ରେସ ଗୋଟେ ବଡ଼ ରଣନୀତି ବ୍ୟାପକ କରୁଛି। ଏଇଥିପାଇଁ କିଭଳି ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ କିଭଳି ଭାବରେ ଗୋଟେ ବଡ଼ ସମାବେଶ କରାଯିବ, ରାହୁଲ ଗାନ୍ଧୀ ଆସିବେ, ତେଣୁ ସେ ନେଇକି ମଧ୍ୟ ଏଆଇସିସି ପାଖରେ କଂଗ୍ରେସର ନେତାମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି। ଏଆଇସିସି ବିଚାର କରୁଛି ଯେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମକୁ ଏଠି ଓଡ଼ିଶାରେ ବ୍ୟାପକ କରିକିରି ଏବଂ ସଂଗଠିତ କରିକିରି କିଭଳି ଭାବରେ କଂଗ୍ରେସ ଫାଇଦା ନେବ, ତେଣୁ ସେ ନେଇକି ମଧ୍ୟ ବଡ଼ ପ୍ରକ୍ରିୟା ଚାଲିଛି।
ଆଚ୍ଛା, ଏସବୁ ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, 20ରୁ 23 ବର୍ଷ ହେଲାଣି କଂଗ୍ରେସ ହାତରେ କ୍ଷମତା ନାହିଁ। କଂଗ୍ରେସ ଦ୍ୱିତୀୟ ପୋଜିସନରେ ଥିଲା, ବିରୋଧୀ ଦଳର ଭୂମିକା ତୁଲାଉଥିଲା, ବର୍ତ୍ତମାନ ତୃତୀୟ ପୋଜିସନକୁ ଆସିଯାଇଛି। ତୃତୀୟରୁ ଦ୍ୱିତୀୟ, ଦ୍ୱିତୀୟରୁ ପ୍ରଥମକୁ ଯିବାକୁ ହେଲେ ହୁଏତ ସଂଘର୍ଷ ଆହୁରି ଅଧିକା କଡ଼ାକଡ଼ି ହୋଇପାରେ। କିନ୍ତୁ ୟା ଭିତରେ ଯେଉଁ କଥା ଆପଣ କହୁଥିଲେ, ଦଳ ଭିତରେ ଫାଟ, ଦଳ ଭିତରେ ବାଦ ବିବାଦ, ପରସ୍ପରର ଗୋଡ଼ ଟଣାଟଣି, ପରସ୍ପର ବିରୋଧରେ ବିଷୋଦ୍ଗାର କରିବା, ଦଳ ଭିତରେ ଅନ୍ୟ କାହାକୁ ଉଠିବାକୁ ପ୍ରଶ୍ରୟ ନ ଦେବା, ଏସବୁକୁ କ'ଣ କେମିତି ପ୍ରତିହତ କରାଯାଇପାରିବ?
ଯଦି ଆମେ କହିପାରିବା, ବିଜେଡି କେବଳ ଗୋଟିଏ ଜିନିଷ ପାଇଁ ତିଷ୍ଠିଛି, କେବଳ ଶୃଙ୍ଖଳା ଅନୁଶାସନ। ଜଣେ ମାତ୍ର ସଭାପତି, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବ୍ୟତୀତ ଆଉ କେହି ଯାହା ଦଳର ପ୍ୟାନେଲିଷ୍ଟ କହିବେ, ଦଳ ଯାହା ନିଷ୍ପତ୍ତି ନେବ ସେମାନେ ଆସିକି କହିବେ। କିନ୍ତୁ କଂଗ୍ରେସ ଦଳରେ ତା ନାହିଁ। ମାତ୍ରାଧିକ ଗଣତନ୍ତ୍ର କଂଗ୍ରେସକୁ କ୍ଷତିରେ ପକାଇଛି। ବିଧାୟକ ଗୋଟେ କଥା କହୁଛନ୍ତି, ବିଧାୟକ ଦଳ ନେତା ଗୋଟେ କଥା କହୁଛନ୍ତି, ପିସି ସଭାପତି ଆଉ ଗୋଟେ କଥା କହୁଛନ୍ତି, ବରିଷ୍ଠ ନେତାମାନେ ଆଉ ଗୋଟେ କଥା କହୁଛନ୍ତି। ତେଣୁ ଦଳ ଭିତରେ ବହୁ ମତ ରହୁଛି, ଯାହା ମଧ୍ୟ କଂଗ୍ରେସକୁ ଧରାଶାୟୀ କରିଛି। ତେଣୁ ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ, କଂଗ୍ରେସ କିଭଳି ଭାବରେ ବ୍ୟାପକ ହେବ ଏବଂ କଂଗ୍ରେସ କିଭଳି ଭାବରେ ଏଠି ଗେନ୍ କରିବ, ତୃତୀୟ ସ୍ଥାନକୁ ଖସି ଆସିଛି କଂଗ୍ରେସ। ମାତ୍ର 2019 ନିର୍ବାଚନରେ କଂଗ୍ରେସର 29 ଜଣ ପ୍ରାର୍ଥୀ ଯେଉଁମାନେ 1000ରୁ 5000 ଭୋଟ ହାରିଛନ୍ତି, ଯେ ସେମାନଙ୍କୁ ବ୍ୟାପକ ଭାବରେ ସଂଗଠିତ ହେବାର ଅଛି ଏବଂ କାର୍ଯ୍ୟକ୍ରମ କରିବାର ଅଛି, ଗ୍ରାସ ରୁଟ୍ରେ ରହିବାର ଆବଶ୍ୟକତା ଅଛି। ତେଣୁ କଂଗ୍ରେସର ନେତାମାନେ କେବଳ ଭୁବନେଶ୍ୱରରେ ପ୍ରତିକ୍ରିୟା ଦେଲେ ହେବ ନାହିଁ। ଯେଉଁମାନେ ବର୍ତ୍ତମାନ ଯେଉଁ 9 ଜଣ ବିଧାୟକମାନେ ଜିତିଛନ୍ତି କଂଗ୍ରେସର, ସେମାନେ କେବଳ କଂଗ୍ରେସ ଭୋଟରେ ଜିତିନାହାନ୍ତି, ନିଜର ଔକାତ ବଳରେ ନିଜେ ପରିଶ୍ରମ କରିଛନ୍ତି, ନିଜେ ମେହନତ କରିଛନ୍ତି, ତେଣୁ ସେମାନେ ଆସ୍ଥାଭାଜିତ ହୋଇଛନ୍ତି। ତେଣୁ ସେଭଳି ଭାବରେ ଗୋଟେ ବଡ଼ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକଙ୍କର ଯେଉଁ ଗ୍ରାସ ରୁଟ୍ର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ଅଛି, ଲୋକାଲ ସମସ୍ୟା ଅଛି, ତାକୁ ଯଦି ଏମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ସ୍ଥାନିତ କରିପାରିବେ ଏବଂ ନିଜ ମ୍ୟାନିଫେଷ୍ଟୋରେ କହିକି ଲୋକଙ୍କ ପାଖକୁ ଯାଇପାରିବେ, ତାହେଲେ ଲୋକଙ୍କର ଆସ୍ଥାଭାଜିତ ହୋଇପାରିବେ।
କେବଳ ଜାତୀୟ ରାଜନୀତି କିମ୍ବା କେବଳ ଜାତୀୟ ନେତାଙ୍କ ଫେସ୍କୁ ଆଧାର କରି ନୁହେଁ, କିପରି ଲୋକାଲ ଲିଡରଙ୍କୁ ମଧ୍ୟ ଆଗକୁ ବଢ଼ାଯାଇ ପାରିବ, ସେମାନଙ୍କ ସପୋର୍ଟ କରାଯାଇପାରିବ, ତୃଣମୂଳ ସ୍ତରରେ ଅଧିକ ନିଜର ସଂଗଠନକୁ ସୁଦୃଢ଼ କରାଯାଇପାରିବ। ବିଶେଷ କରି ଗିରିଧର ଗମାଙ୍ଗ, ହେମା ଗମାଙ୍ଗ, ଶିଶିର ଗମାଙ୍ଗ ସାମିଲ ହେବା ପରେ ସେମାନେ ବି ତାଙ୍କର ବେଲ୍ଟ, ତାଙ୍କର ପରିସରକୁ ଆହୁରି ବୃଦ୍ଧି କରିବେ କଂଗ୍ରେସର ଏଇ ଘର ବାହୁଡ଼ା ପ୍ରସଙ୍ଗ ଭିତରେ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ।